ଇଏ ହେଉଛି ସଟଡାଉନର ଆଜି ହେଉଛି ଜୁନ ମାସର ଶେଷ ସପ୍ତାହ, ମାନେ ଶେଷ ଶନିବାର। ଦେଖିପାରୁଥିବେ ସଟଡାଉନରେ ଭଦ୍ରକର ରୂପରେଖ। ଆମେ ଅଛୁ ଭଦ୍ରକ ବନ୍ତ ଛକ ବସଷ୍ଟାଣ୍ଡରେ ଅଛୁ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବସଷ୍ଟାଣ୍ଡ ପରିବେଶଟି ପୁରା ଖାଁ ଖାଁ ଅଛି। ଯେଉଁ ରାସ୍ତାଟି ସହରକୁ ଭିତରକୁ ପ୍ରବେଶ କରୁଛି ସେ ରାସ୍ତା ମଧ୍ୟ ଖାଁ ଖାଁ ଅଛି ଏବଂ ଯେଉଁ ରାସ୍ତା ମଧ୍ୟ ସହର ଭିତରକୁ ବସୁଛି ସେ ରାସ୍ତା ମଧ୍ୟ ଖାଁ ଖାଁ ଅଛି। ଯେଉଁଠି ସବୁବେଳେ ଜନଗହଳିପୂର୍ଣ୍ଣ ଲାଗିଥାଏ ସେ ଜାଗାରେ ସଟଡାଉନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ପ୍ରତ୍ୟେକ ଛକମାନଙ୍କରେ ପୋଲିସର କଡ଼ା ପହରା ରହୁଛି। ଏବଂ ଆମେ ଦେଖୁଥିଲୁ ଗତ 3-4 ଦିନ ଧରି ଯେପରି ଭାବରେ ପୋଲିସ ଯେଉଁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲା, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଥିଲା। କାହିଁକିନା ରାତ୍ରି ସମୟ କର୍ଫ୍ୟୁ, ତାପରେ ଶନିବାର ରବିବାର 2 ଦିନ ସଟଡାଉନ, ନିଶ୍ଚିତ ଭାବରେ ଭଦ୍ରକବାସୀ ଏହାକୁ ଭଲ ଭାବରେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ବନ୍ଦ ଛକ ଦୃଶ୍ୟ। ବନ୍ଦ ଛକରେ ଦେଖିପାରୁଥିବେ ପ୍ରତ୍ୟେକ ସ୍ଥାନରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଲୋକ ଗହଳି ରୁହେ ସେ ଜାଗାରେ ପୋଲିସ ପୁରା କଡ଼ା ପହରା ରହୁଛି। ଆପଣ ଦେଖିପାରୁଥିବେ ଇଏ ବନ୍ଦ ଛକରେ ଦେଖିପାରୁଥିବେ ପୋଲିସ ପୁରା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ପୋଲିସ ପ୍ରତ୍ୟେକ ଲୋକଙ୍କୁ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ମାନେ ଅନ୍ୟଥା ଆସୁଛନ୍ତି ସେ ଲୋକମାନେ କାହିଁକି ଆସୁଛନ୍ତି ତାଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରୁଛି। ଏବଂ ଦେଖିପାରୁଥିବେ ବନ୍ଦ ଛକରେ ପୁରା ଗୋଟେ ପୋଲିସର ଗୋଟେ ପ୍ଲାଟୁନ୍ ଫୋର୍ସ ରହିଛି ଏବଂ ଯେଉଁ ଫୋର୍ସ ମାନେ ପୁରା PCR van ମଧ୍ୟ ରହିଛି। ପୋଲିସର ପ୍ରତ୍ୟେକ କର୍ମଚାରୀମାନେ ଦେଖୁଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କିପରି ଅନ୍ୟଥା ନ ଆସିବେ ଏବଂ ଯେଉଁ ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି ସେ କାହିଁକି ବାହାରୁଛନ୍ତି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ବାହାରିବା ପାଇଁ କାଗଜପତ୍ର ଅଛି ନା ନାହିଁ। ତ ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ ପୋଲିସର ଭାଇମାନେ ପୁରାପୁରି ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି। ଯେପରି ଭାବରେ ସଟଡାଉନ ପ୍ରକ୍ରିୟାକୁ ସଫଳ କରିବେ ସେ ନେଇ ମଧ୍ୟ ପୋଲିସ ଭାଇମାନେ ଲାଗି ପଡ଼ୁଛନ୍ତି। ଯେଉଁ ଯେଉଁ ଲୋକମାନେ ଏଇ ବାଟେ ଯାଉଛନ୍ତି ସେମାନେ ପ୍ରକୃତ ଭାବରେ ଯିଏ ଆସୁଛନ୍ତି ତାଙ୍କର ଆବଶ୍ୟକ ଅନୁସାରେ ମାସ୍କ ଅଛି କି ନାହିଁ, କାଗଜ ଅଛି କି ନାହିଁ ତାକୁ ମଧ୍ୟ ପୋଲିସ ଦେଖୁଛି। ଏବଂ ଯେଉଁ ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି ସେମାନେ କାହିଁକି ବାହାରୁଛନ୍ତି, କ'ଣ ପାଇଁ ବାହାରୁଛନ୍ତି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତ ଦେଖିବା ଏଇ ଯେଉଁ ସଟଡାଉନକୁ ସଫଳତା କରିବା ପାଇଁ ଭଦ୍ରକ ପୋଲିସ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ୁଛି। ପ୍ରତ୍ୟେକ ଛକମାନଙ୍କରେ ପୋଲିସ କଡ଼ା ପ୍ରହାର ଦେଉଛି ଯେପରି ଭାବରେ ଲୋକମାନେ ଘରୁ ବାହାରିବେନି। ଏବଂ ଆମେ ଦେଖୁଥିଲୁ ଗତ 3-4 ଦିନ ଧରି ପୋଲିସ ପୁରାପୁରି ପ୍ରଚାର ପ୍ରସାର ଲାଗିଥିଲା, ଯେପରି ଭାବରେ ଆପଣମାନେ ଯେତେ ଘରେ ରହିବେ ସେଇ ଅନୁସାରେ ଗୋଷ୍ଠୀ ସଂକ୍ରମଣ ରୋକିପାରିବେ, ଯାହାଫଳରେ ଆମେମାନେ କରୋନାକୁ ଜିତିପାରିବା। ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ କରି ପ୍ରତ୍ୟେକ ସ୍ଥାନମାନଙ୍କରେ ପ୍ରତ୍ୟେକ ଛକ, ଅପରିଚିତ ଛକ ହେଉ, ସେ ବନ୍ତ ଛକ ହେଉ, ବାଇପାସ୍ ଛକ ହେଉ କିମ୍ବା ଗେଲପୁର ଛକ ହେଉ, ପ୍ରତ୍ୟେକ ଛକମାନଙ୍କରେ ପୋଲିସ ପୁରା ଜଗି ରହୁଛି ଏବଂ କଡ଼ା ପ୍ରହାର ଦେଉଛି ଏବଂ ଲୋକମାନଙ୍କୁ ମଧ୍ୟ ପୁରା ତଦାରଖ କରୁଛି, ଯାଞ୍ଚ କରୁଛି କାହିଁକି ଲୋକମାନେ ଘରୁ ବାହାରିବେ। କାହିଁକିନା ସଟଡାଉନ ଯେଉଁ ଶନିବାର ରବିବାର 2 ଦିନ ସଟଡାଉନ ଅଛି, ସେ ଆପଣମାନେ ଯେତେ ଘରେ ରହିବେ ସେଇ ଅନୁସାରେ ଆପଣ କରୋନାକୁ ପ୍ରତିହତ କରିପାରିବେ। ନିଶ୍ଚିତ ଭାବରେ ଏହାକୁ ମଧ୍ୟ ଭଦ୍ରକ ବାସିନ୍ଦା ବେଶ ସହାୟତା କରୁଛନ୍ତି। ଆମେ ଦେଖୁଥିଲୁ ଭଦ୍ରକ ବାସିନ୍ଦା ବେଶ ସହାୟତା କରୁଥିଲୁ ଏବଂ ଯେଉଁ ଲୋକମାନେ ଆମେ ଦେଖୁଥିବେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଶୂନଶାନ ଅଛି। କେବଳ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ସଫେଇ କର୍ମଚାରୀ ସେମାନେ ଘରୁ ବାହାରୁଛନ୍ତି ଏବଂ କିଛିଟା କାଁ ଭାଁ ଗାଡ଼ି ଛାଡ଼ିଲା ପରେ ସମ୍ପୂର୍ଣ୍ଣ ଭାବରେ ପୁରା ନୀରବତା ପାଲଟି ଯାଇଛି। ଏବଂ ଭଦ୍ରକ ସହରରେ ଯେଉଁ ସ୍ଥାନରେ ଠିକ୍ ଏହି ସମୟରେ ଏତେ ଜନଗହଳିପୂର୍ଣ୍ଣ ହୁଏ ଯେ ତାକୁ ଲୋକକୁ ଆୟତ୍ତ କରିବା ମଧ୍ୟ କଷ୍ଟ ହୁଏ, ସେଇ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଶୂନଶାନ ହେଉଛି। ନିଶ୍ଚିତ ଭାବରେ ଦେଖିବା ଭଦ୍ରକ ବାସିନ୍ଦା ହୁଅନ୍ତୁ, ଭଦ୍ରକ ପୋଲିସ ହୁଅନ୍ତୁ, ସମ୍ପୂର୍ଣ୍ଣ ସହାୟତା କରୁଛନ୍ତି କିପରି ଭାବରେ ଏହି ସଟଡାଉନକୁ ପାଳିବା ପାଇଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର। ବ୍ୟସ୍ତ ଅଛୁ କି? ଚାଲ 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 ଚାଲ, ଗୋଟେ ଜାଗା ବସ।